ଗ୍ରାମବାସୀ ବୃନ୍ଦ, ଭକ୍ତ ଗ୍ରାମବାସୀ ବୃନ୍ଦମାନେ ସବୁ ସାହାଯ୍ୟରେ ଏସବୁ ଅନୁଷ୍ଠାନ ହେଉଛି।
ଆଚ୍ଛା, କ'ଣ କ'ଣ ସବୁ ପଟୁଆରେ ରହିଛି, କ'ଣ ମାଆଙ୍କର କାର୍ଯ୍ୟକ୍ରମ ରହୁଛି?
ମାଙ୍କର କାର୍ଯ୍ୟକ୍ରମ ମନ୍ଦିରରେ ଭୋଜି ହେଉଛି, ନାମ ଯଜ୍ଞ ହେଉଛି, ଅନ୍ନ ଯଜ୍ଞ ହେଉଛି, ଘୃତ ଯଜ୍ଞ ହେଉଛି, ଆଉ ମାଙ୍କର ଷୋଡ଼ଶ ଉପଚାର ପୂଜା ହେଉଛି। ଆଉ ମା ପରିକ୍ରମା ବୁଲି ଗାଁ ପରିକ୍ରମା କରିକି ଗୋଟେ ଦିନ ପାଇଁ ଗାଁ ପରିକ୍ରମା କରିକି ମନ୍ଦିରକୁ ଯାଉଛନ୍ତି।
ମାଆଙ୍କର ଇତିହାସ ସମ୍ପର୍କରେ, ଯୋଉ ବ୍ରାହ୍ମଣୀ ଦେବୀ, ଆର ଇତିହାସ ସମ୍ପର୍କରେ ଟିକେ କହିବେ?
ଇତିହାସ ସମ୍ପର୍କରେ ତ ସେ ତ ଚିର ଦୀର୍ଘସ୍ଥାୟୀ ତାଙ୍କେ ବୁଝିଲା। ଆମର ଗୋସାଇ ବାପା ମାନେ ହେଲେ ମଧ୍ୟ ଜାଣିନାହାନ୍ତି। ସିଏ ଚିରସ୍ଥାୟୀ ଆମର ଲୋଚାପଡ଼ାର Maa Brahmani ଦେବୀ ବ୍ରହ୍ମସ୍ୱରୂପିଣୀ।
ଆଚ୍ଛା, ଯଦିଓ ଠାକୁରାଣୀ ଯାତ୍ରା ଦେଖାଯାଏ ସବୁଆଡ଼େ, ଇଏ ସେହିପରି ଏକ ଯାତ୍ରା କି ଭାବୁଛନ୍ତି?
ହଁ, ସେହିପରି ଯାତ୍ରା।